ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ବାଲିମେଦ ପଞ୍ଚାୟତରେ ଚାଞ୍ଚଲ୍ୟ। ଅପ୍ରୀତିପୁର ଗ୍ରାମରେ ବଧୂ ହତ୍ୟା ନେଇ ନାୟକନୀଡିହି ଥାନାରେ ଅଭିଯୋଗ। ସୂଚନା ଅନୁଯାୟୀ, ରାଜଘର ପୋଖରୀ ପଞ୍ଚାୟତର ବୀଣାଦଣ୍ଡ ଗ୍ରାମର ଅରାମ ବାରିକଙ୍କ ଝିଅ ଗୌରମଣି ବାରିକକୁ ବାଲିମେଦ ଅପର୍ତ୍ତିପୁର ଗ୍ରାମର ସର୍ବେଶ୍ୱର ବାରିକଙ୍କ ପୁଅ କମଳକାନ୍ତ ବାରିକ 15 ମାସ ହେବ ପ୍ରେମ ବିବାହ କରିଥିଲେ। ଝିଅକୁ ପ୍ରତିଦିନ ମାନସିକ, ଶାରୀରିକ ନିର୍ଯାତନା ସହ ଯୌତୁକ ନିର୍ଯାତନା ଦେଉଥିବା ଅଭିଯୋଗ କରିଛନ୍ତି ଝିଅ ଘର ଲୋକେ। ଶନିବାର ରାତିରେ ଝିଅର ମୃତଦେହ ପରିବାର ଲୋକ ଉଦ୍ଧାର କରିଥିଲେ। ରବିବାର ଦିନ ନାୟକନୀଡିହି ପୋଲିସ ଘଟଣାସ୍ଥଳରେ ପହଞ୍ଚି 98/2020ରେ ଏକ ମାମଲା ରୁଜୁ କରିବା ସହ ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଥିଲା। ସେପଟେ କମଳକାନ୍ତଙ୍କ ପରିବାର ଲୋକେ ଫେରାର ହୋଇଯାଇଛନ୍ତି। ଭଉଣୀର ହତ୍ୟାକାରୀକୁ ଗିରଫ କରିଥିବା ପ୍ରକୃତ ଦୋଷୀଙ୍କୁ ଦଣ୍ଡ ଦେବା ସହ ନ୍ୟାୟ ପାଇଁ ଆଜି ନାୟକନୀଡିହି ଥାନା ଦ୍ୱାରସ୍ଥ ହୋଇଛନ୍ତି ଗୌରୀମଣିର ଭାଇ ଭାରତୀୟ ସେନା କର୍ମଚାରୀ ଦିଲୀପ କୁମାର ବାରିକ। ବାସୁଦେବପୁରରୁ ସୂର୍ଯ୍ୟୋଦୟ ବିଶ୍ୱାଳଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।